ରାଉରକେଲା ବିଜେପିର ଲୋକ ସଭା ମିଟିଂ। ରାଉରକେଲା ବିଜେପିର ଲୋକସଭା ଷ୍ଟାଇଲ୍ ମିଟିଂ ଛେଣ୍ଡ୍ ସ୍ଥିତ ମେଫେୟାର ହକି ଭିଲେଜରେ ଅନୁଷ୍ଠିତ ହୋଇଯାଇଛି। କିଛି ସମୟ ପାଇଁ ବେଶ୍ ସୁନ୍ଦର ଭାବେ ଶାସକ ଦଳ ଓ ବିରୋଧୀ ଦଳର ଭୂମିକା ନିର୍ବାହ ସମସ୍ତଙ୍କ ପାଇଁ ଆଲୋଚନାର ବିଷୟ ହୋଇଥିଲା। ଗତ 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତିର ପରବର୍ତ୍ତୀକାଳୀନ ସଂସଦ ଆଲୋଚନା ଚକ୍ର ପ୍ରତିରୂପ ଯୁବ ସଂସଦ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଅଙ୍କୁଶ ବର୍ମାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଇପ୍ସିତା ବିଶ୍ୱାଳ ବାଚସ୍ପତି ଭୂମିକା ନିର୍ବାହ କରିଥିଲେ। ଶାସକ ବିଜେପି ସାଂସଦ ପକ୍ଷରୁ ସର୍ବଶ୍ରୀ ରଞ୍ଜିତ ମହାରଣା, ଆଶିଷ କୁମାର ବେହେରା, ଶୁଭମ ପଢ଼ିଆରୀ, ସଦାନନ୍ଦ ସାହା, ଦେବାଶିଷ ଲେଙ୍କା, ଆଦିତ୍ୟ ତିୱାରୀ, ଶେଷାଦ୍ରି ପାଣ୍ଡେ, କାବ୍ୟାଶ୍ରୀ ଚଇନି, ରାମଚନ୍ଦ୍ର ସାହୁ, ଅଭିଷେକ କୁମାର ସିଂ, ସୋନମ ଗିରି ପ୍ରମୁଖ ଥିବାବେଳେ ବିରୋଧୀ ସାଂସଦ ଦଳ ରୂପେ ପ୍ରଶାନ୍ତ ଦାସ, ଯତୀନ ବଡ଼ା, ମୁକେଶ ଶର୍ମା, ରୋହିତ ରାୟ ପ୍ରମୁଖ ବିରୋଧୀ କଂଗ୍ରେସ ଦଳର ସାଂସଦ ରୂପେ ନିଜର ପକ୍ଷ ରଖିଥିଲେ। ପ୍ରାରମ୍ଭରେ ଆଦିତ୍ୟ ତ୍ରିବେଦୀ ଏ ସମ୍ପର୍କରେ ପ୍ରସ୍ତାବ ରଖିଥିବା ବେଳେ ଆଲୋଚନା ପାଇଁ ସର୍ବସମ୍ମତିକ୍ରମେ ଗୃହ ମତ ରଖାଯାଇଥିଲା। ଶାସକ ଦଳର ସଦସ୍ୟମାନେ 50 ବର୍ଷ ତଳର ତତ୍କାଳୀନ କଂଗ୍ରେସ ସରକାର ଜରୁରୀକାଳୀନ ପରିସ୍ଥିତିକୁ ଏକ ଐତିହାସିକ କଳଙ୍କ, ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ, ଗଣତନ୍ତ୍ରର ହତ୍ୟାକାରୀ, ମାନବ ଅଧିକାର ଉଲ୍ଲଂଘନ, ଗଣମାଧ୍ୟମର କଣ୍ଠରୋଧ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପୁତ୍ର ସଞ୍ଜୟ ଗାନ୍ଧୀଙ୍କ ଭୂମିକାକୁ ଦୋଷାରୋପ କରିଥିବା ବେଳେ ବିରୋଧୀ ଦଳରେ ଥିବା ସଦସ୍ୟମାନେ ଜରୁରୀକାଳୀନ ଅବସ୍ଥାକୁ ତତ୍କାଳୀନ ସମୟରେ ଆବଶ୍ୟକତା, ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଓ ଶାସକ ଦଳର କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ସାଧାରଣତଃ ଲୋକସଭାରେ ଶାସକ ଓ ବିରୋଧୀ ଦଳର ସଦସ୍ୟମାନଙ୍କ ଆଚରଣ ଓ ଉଚ୍ଚାରଣକୁ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାଜ୍ୟ ବିଜେପି ମୁଖପାତ୍ର ଧୀରେନ ସେନାପତି, ରାଉରକେଲା ବିଜେପି ସଭାପତି ପୂର୍ଣ୍ଣିମା କେରକେଟା, ଅବିନାଶ ପ୍ରଧାନ, ଶ୍ରୀକାନ୍ତ ଭଞ୍ଜ, ସୁଜିତ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସର୍ବଶ୍ରୀ ମିଟୁ ବେହୁରିଆ, ବୁଲୁ ପୁହାଣ, ସତ୍ୟ ଶର୍ମା, ସୁବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇ ସଦସ୍ୟମାନଙ୍କର ବକ୍ତବ୍ୟର ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସୋସିଆଲ ମିଡ଼ିଆ ପ୍ରଭାରୀ ପ୍ରୀତିଶ ଦେବାଶିଷ, ନୀରଜ ଚତୁର୍ବେଦୀ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ଶ୍ରୀ ବର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
ଏଇ ଅନୁଭୂତି ମତେ ଗୋଟେ କିଛି ଦେଖିବାକୁ ମିଳିଲା, ଶୁଣିବାକୁ ମିଳିଲା।
ଆମର ଅନ୍ତ
ଆଉ ବିଧାନସଭାରେ ମଧ୍ୟ ଯାହା ହଉଛି, ମୁଁ ଭାବୁଛି ତାଠୁ ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ରାଉରକେଲାର ୟଙ୍ଗ ୟୁଥ୍, ଡାଇନାମିକ୍ ୟୁଥ୍ ମାନେ ବହୁତ ବଢ଼ିଆ ଭାବରେ ସେମାନେ ତାଙ୍କର ପ୍ରଦର୍ଶନକୁ ରଖୁଛନ୍ତି। ମୋର ସମସ୍ତଙ୍କ ପ୍ରତି ଶୁଭକାମନା ରହିଛି। ଆମେ ଆମର ଯୋଉ ଦାୟିତ୍ୱ ଅଛି, ଠିକଠାକ ଆମେ ଏଠି ନିର୍ବାହ କରୁଛୁ କହିବେ, କିନ୍ତୁ ଠିଆ ହେଇକି ମାଇକ୍ ଧରିକି ତାକୁ ଅପୋଜ କରିବା କଥା, ସେଟା ନାହିଁ। ମାଇକ୍ ସେଠି ଜଣେ ବସିଥାନ୍ତି, ସେ ଯାହାକୁ ବାଚସ୍ପତି ଯାହାକୁ ଅନୁମତି ଦେବେ, ମାଇକ୍ ତାର ଚାଲେ, ଅନ୍ୟମାନଙ୍କର ମାଇକ୍ ବନ୍ଦ ରହେ, ସେ ପାଟି କରୁଥିବେ। ସେଇଟା ସବୁ ଟିକେ ଧ୍ୟାନ ଦେବା ବହୁତ ସୁନ୍ଦର ଭାବରେ। ମୋର ଆଉ ଗୋଟେ ଆଶା, ମାନେ ଏଇଠି ଦେଖିଲା ପରେ ସମସ୍ତ ରାଉରକେଲା ୟୁଥ୍, ଆମର ସ୍ୱପ୍ନ ସହର, ଗର୍ବ ଗୌରବର ସହର ରାଉରକେଲାର ସବୁ ୟୁଥ୍ ମାନଙ୍କୁ ଗୋଟେ ମୋ ତରଫରୁ ଗୋଟେ ଇଏ ଅଛି କି ଯେଉଁମାନେ ବିଧାନସଭା ଦେଖିବା ପାଇଁ ଚାହିଁବେ, ବିଧାନସଭା ଦେଖିବା ପାଇଁ ଯିବା ପାଇଁ ଚାହିଁବେ, ପାଳି ପାଳି କରିକି ମୋର ମାନେ ସେମାନଙ୍କୁ କେମିତି ପାସ୍ ବ୍ୟବସ୍ଥା କରିବା, ବିଧାନସଭାରେ ବସେଇବା ଆଉ ବିଧାନସଭା ଦେଖେଇବା। ଆପଣମାନେ ପେଜ୍ ବାଇ ପେଜ୍ ଯଦି ଆସିବେ, ଏଇ ଯୋଉ ଚାଲିବ ବିଧାନସଭା 10-12 ଦିନର, ତାକୁ ସମସ୍ତେ ତମମାନଙ୍କୁ ଦେଖିବାର ଆବଶ୍ୟକତା ଅଛି। ସେଠି ଗଲେ ଆହୁରି ବହୁତ ସୁନ୍ଦର ଭାବରେ ଦେଖିପାରିବ। ସେଠି ପ୍ରେସ୍ ଗ୍ୟାଲେରୀ ଅଛି, ସ୍ପିକର ଗ୍ୟାଲେରୀ ଅଛି, ଦର୍ଶକଙ୍କର ଅଲଗା ଗ୍ୟାଲେରୀ ସବୁ ଅଛି। ତ ସେ ଜିନିଷ ଦେଖିବା କଥା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।